ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି 315 ଆସନର ଟ୍ରେଣ୍ଡ। ପ୍ରାରମ୍ଭିକ ଟ୍ରେଣ୍ଡରେ କିଏ ଆଗରେ, କିଏ ପଛରେ? ପଞ୍ଚାୟତ ଫଇସଲାରେ ସମୟ ଗଡ଼ୁଛି, ବିଜେଡି ବଢ଼ୁଛି। ପ୍ରାରମ୍ଭିକ ଟ୍ରେଣ୍ଡରେ 315 ଜିଲ୍ଲା ପରିଷଦ ଆସନରୁ 273 ଆସନରେ ବିଜେଡି ଆଗରେ ରହିଛି। ପଛରେ ବିରୋଧୀ କଂଗ୍ରେସ ଓ ବିଜେପି। ମାତ୍ର 22 ଆସନରେ ବିଜେପି ଆଗୁଆ ଥିବାବେଳେ 15 ଆସନରେ କଂଗ୍ରେସ ଆଗରେ ରହିଛି। ଅନ୍ୟାନ୍ୟ ଦଳର ପ୍ରାର୍ଥୀ ଓ ସ୍ୱାଧୀନ ପ୍ରାର୍ଥୀ 5 ଆସନରେ ଆଗରେ ରହିଛନ୍ତି। ତେବେ ୟାରି ଭିତରେ ବଡ଼ ତଫାତ୍ ସାମ୍ନାକୁ ଆସିଛି। ମୟୂରଭଞ୍ଜରେ ବିଜେଡିର ଦମଦାର ପ୍ରଦର୍ଶନ। ଆଜି ଗଣତି ହେଉଥିବା 26 ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ 25 ଆସନରେ ବିଜେଡି ପ୍ରାର୍ଥୀ ଆଗୁଆ। ବିଜେପି ଓ କଂଗ୍ରେସକୁ ଲାଗିଛି ଶକ୍ତ ଝଟକା। ଗୋଟିଏ ଆସନରେ ଅନ୍ୟାନ୍ୟ ଦଳର ପ୍ରାର୍ଥୀ ଆଗରେ ରହିଛନ୍ତି। 2017 ନିର୍ବାଚନର ମୟୂରଭଞ୍ଜରେ ବିଜେଡିକୁ ଝଟକା ଦେଇଥିଲା ବିଜେପି, ଯାହାର ପ୍ରଭାବ ସାଧାରଣ ନିର୍ବାଚନରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ ଅନୁସାରେ 10 ଆସନରେ ଏକାକୀ ବିଜେପି ଆଗରେ ରହିଛି। ଭଦ୍ରକ, ଦେବଗଡ଼, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ମାଲକାନଗିରି, ନୟାଗଡ଼, ପୁରୀ, ସୋନପୁର। ସେପଟେ 15 ଜିଲ୍ଲାରେ ଖାତା ଖୋଲିନି ବିଜେପି। ଭଦ୍ରକ, ଦେବଗଡ଼, ଗଜପତି, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସୋନପୁର। ପ୍ରତି ଖବର, ପଞ୍ଚାୟତ ଫଇସଲା ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେଡି ବହୁ ଆଗରେ, ବିଜେପି ଓ କଂଗ୍ରେସ ବହୁ ପଛରେ। ପଞ୍ଚାୟତ ଫଇସଲା ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେଡି ବହୁ ଆଗରେ, ବିଜେପି ଓ କଂଗ୍ରେସକୁ ବହୁ ପଛରେ। 263 ଆସନରେ ବିଜେଡି ଆଗରେ ରହିଥିବା ବେଳେ ମାତ୍ର 29 ଆସନରେ ବିଜେପି ଆଗରେ ରହିଛି। ପଶ୍ଚିମ ଓଡ଼ିଶାରେ ବି ବିଜେପିକୁ ଲାଗିଛି ବଡ଼ ଝଟକା। କଂଗ୍ରେସର ଅବସ୍ଥା ବି ଶୋଚନୀୟ। ମାତ୍ର 17 ଜିଲ୍ଲା ପରିଷଦ ଜୋନ୍ରେ ଆଗରେ ରହିଛି କଂଗ୍ରେସ। ସେହିଭଳି ଅନ୍ୟାନ୍ୟ ଦଳର ପ୍ରାର୍ଥୀ ଓ ସ୍ୱାଧୀନ ପ୍ରାର୍ଥୀ 6 ଆସନରେ ଆଗରେ ରହିଛନ୍ତି। ସେପଟେ ପ୍ରାରମ୍ଭିକ ଟ୍ରେଣ୍ଡରେ କୋଟିଆର ସ୍ୱାଧୀନ ପ୍ରାର୍ଥୀ ଆଗୁଆ। ଷଷ୍ଠ ରାଉଣ୍ଡ ଶେଷ ସୁଦ୍ଧା ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ 1328 ଭୋଟରେ ଆଗୁଆ। ସର୍ବଦଳୀୟ ପ୍ରାର୍ଥୀ ମମତା ଜାନିଙ୍କୁ 1796 ଭୋଟ, ଟିକାଇ ଗେମେଲଙ୍କୁ 3124 ଭୋଟ ମିଳିଛି। କୋଟିଆରେ ଆନ୍ଧ୍ରକୁ ଚେକ୍ ଦେବାକୁ ଏକାଠି ହୋଇଥିଲେ ସବୁ ଦଳ। ସହମତି ଭିତ୍ତିରେ ମମତା ଜାନିଙ୍କୁ ସର୍ବଦଳୀୟ ପ୍ରାର୍ଥୀ କରାଯାଇଥିଲା। ସର୍ବଦଳୀୟ ପ୍ରାର୍ଥୀଙ୍କ ଅପେକ୍ଷା ସ୍ୱାଧୀନ ପ୍ରାର୍ଥୀଙ୍କ ସହ ରହିଥିବା ନେଇ ସଂକେତ ଦେଲେ କୋଟିଆବାସୀ। ଦେଖିବା ପ୍ରତି ଖବର, ପଞ୍ଚାୟତ ଫଇସଲା କୋଟିଆରେ କାମ ଦେବନି କି ସର୍ବଦଳୀୟ ସୂତ୍ର? ଦିନ 1 ସୁଦ୍ଧା ଟ୍ରେଣ୍ଡରେ ଆଗୁଆ ସ୍ୱାଧୀନ ପ୍ରାର୍ଥୀ। ଆସିବାରେ ଲାଗିଛି ପ୍ରାରମ୍ଭିକ ଟ୍ରେଣ୍ଡ। ଚଳିତ ଆସନ କୋଟିଆରେ ଚାଲିଛି କଡ଼ା ଟକ୍କର। ଦିନ 1 ସୁଦ୍ଧା ଆସିଥିବା ଟ୍ରେଣ୍ଡ ମୁତାବକ ସର୍ବଦଳୀୟ ପ୍ରାର୍ଥୀ ମମତା ଜାନିଙ୍କୁ ପଛରେ ପକାଇ 1328 ଭୋଟରେ ଆଗୁଆ ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ। ତେବେ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଜାରି ରହିଛି ଛକା ପଞ୍ଜା। ପ୍ରାରମ୍ଭିକ ରାଉଣ୍ଡରୁ ସର୍ବଦଳୀୟ ପ୍ରାର୍ଥୀ ମମତା ଜାନି ଆଗୁଆ ରହିଥିଲେ, କିନ୍ତୁ ଏବେ ସୁଦ୍ଧା ଆସିଥିବା ଟ୍ରେଣ୍ଡ କହୁଛି ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ ବହୁ ଆଗରେ ରହିଛନ୍ତି। ତେବେ ପଲିଟିକ୍ସ ପୋଖରୀରେ କୋଟିଆକୁ ଛୋଟ ମାଛ ଭାବୁଥିବା ଦଳଙ୍କୁ ବଡ଼ ସଂକେତ ଦେବ କି କୋଟିଆ ଭୋଟର? ଭୋଟ ଆସିଲେ କୋଟିଆ ପାଇଁ ଭୋ ଭୋ କାନ୍ଦୁଥିବା ନେତାଙ୍କୁ ଏକ ଶିକ୍ଷା ଦେବେନି ତ ଭୋଟର? ଏସବୁ ପ୍ରଶ୍ନ ଏବେ ସ୍ୱାଧୀନ ପ୍ରାର୍ଥୀଙ୍କ ଆଗରେ ଚାଲିଥିବା ବେଳେ ସାମ୍ନାକୁ ଆସିଛି। ଦେଖିବା ପରବର୍ତ୍ତୀ ଖବର, ପଞ୍ଚାୟତ ଫଇସଲା ପ୍ରାରମ୍ଭିକ ଟ୍ରେଣ୍ଡ କହୁଛି ପଶ୍ଚିମ ଓଡ଼ିଶାରେ ପଛରେ ପଦ୍ମ। ପ୍ରାରମ୍ଭିକ ଟ୍ରେଣ୍ଡରେ ବଦଳୁଛି ରାଜନୀତି, ବଢୁଛି ନେତାଙ୍କ ହୃତ୍ସ୍ପନ୍ଦନ। ଦିନ 12ଟା 20 ସୁଦ୍ଧା ଆସିଥିବା ଟ୍ରେଣ୍ଡ କହୁଛି ପଶ୍ଚିମ ଓଡ଼ିଶାରେ ପଛରେ ପଡ଼ିଛି ପଦ୍ମ। ଚାରିଆଡ଼େ ଶୁଭୁଛି ଶଙ୍ଖ, ହାତକୁ ଉଠାଇ ହାତ ଖୋଲିପାରୁନି କଂଗ୍ରେସ। ଏବେ ସଦ୍ୟ ଟ୍ରେଣ୍ଡ ମୁତାବକ ସୁନ୍ଦରଗଡ଼ରେ ବିଜେଡି 9ଟି ଜୋନ୍, ବିଜେପି 1 ଏବଂ କଂଗ୍ରେସ ଖାତା ଖୋଲିପାରିନି। ସେହିଭଳି ଝାରସୁଗୁଡ଼ାରେ ବିଜେଡି 5ଟି ଜୋନ୍ରେ ଆଗରେ ରହିଥିବା ବେଳେ ବିଜେପି ଓ କଂଗ୍ରେସ ଏବେ ବି ଖାତା ଖୋଲିବା ଅପେକ୍ଷାରେ। ସେପଟେ ସମ୍ବଲପୁରରେ ବିଜେଡି 6, ବିଜେପି 2 ଏବଂ କଂଗ୍ରେସ ଖାତା ଖୋଲି ପାରିନଥିବା ଦେଖିବାକୁ ମିଳିଛି। କଳାହାଣ୍ଡିରେ ବିଜେଡି 9ଟି ଜୋନ୍ରେ ଆଗ ରହିଥିବା ବେଳେ ବିଜେପି 4ଟି ଏବଂ କଂଗ୍ରେସ ଖାତା ଖୋଲିବା ଅପେକ୍ଷାରେ ରହିଛି। ଦେଖିବା ପରବର୍ତ୍ତୀ ଖବର, ୟୁକ୍ରେନରେ ଫସିଥିବା ଭାରତୀୟ ନାଗରିକଙ୍କୁ ଧରି ଉଡ଼ାଣ ଭରିଲା ଏୟାର ଇଣ୍ଡିଆ ବିମାନ। ଅପରାହ୍ନ 4ଟାରେ ମୁମ୍ବାଇ ପହଞ୍ଚିବା ନେଇ ସୂଚନା। ୟୁକ୍ରେନରେ ଫସି ରହିଥିବା ଭାରତୀୟ ନାଗରିକଙ୍କୁ ଉଦ୍ଧାର କରିବାକୁ ଭାରତ ସରକାର ଜୋରଦାର ପ୍ରୟାସ ଆରମ୍ଭ କରିଛନ୍ତି। ଭାରତୀୟ ନାଗରିକଙ୍କୁ ରୋମାନିଆରୁ ନେଇ ଆସୁଥିବା ଏୟାର ଇଣ୍ଡିଆର ଏକ ବିମାନ ଅପରାହ୍ନ 4ଟାରେ ମୁମ୍ବାଇରେ ପହଞ୍ଚିଛି ବୋଲି ଜଣାପଡ଼ିଛି।
ଭାରତୀୟ ନାଗରିକଙ୍କୁ ରିସିଭ୍ କରିବାକୁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ମୁମ୍ବାଇର ଛତ୍ରପତି ଶିବାଜୀ ଟର୍ମିନାଲରେ ଉପସ୍ଥିତ ରହିଛନ୍ତି। କହି ରଖୁଛୁ କି ରୁଷ ସେନା ୟୁକ୍ରେନ ଉପରେ ଆକ୍ରମଣ କରି ୟୁକ୍ରେନର ଅନେକ ସହର ଓ ବିମାନବନ୍ଦରକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ଏହି କ୍ରମରେ ସେଠାରେ ରହିଥିବା ହଜାର ହଜାର ଭାରତୀୟଙ୍କ ଜୀବନ ଏବେ ବିପଦରେ ପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଡାକ୍ତରୀ ପଢ଼ିବାକୁ କାହିଁକି ୟୁକ୍ରେନ ଯାଆନ୍ତି ଭାରତୀୟ ଛାତ୍ରଛାତ୍ରୀ, ଜାଣନ୍ତୁ କାରଣ। ୟୁକ୍ରେନ ରୁଷ ମଧ୍ୟରେ ଜାରି ରହିଛି ଯୁଦ୍ଧ। ଆଉ ଏହାରି ଭିତରେ ୟୁକ୍ରେନରେ ଫସି ରହିଛନ୍ତି ଅନେକ ଭାରତୀୟ ଛାତ୍ରଛାତ୍ରୀ। ତେବେ ସେମାନଙ୍କୁ ଫେରାଇ ଆଣିବାକୁ ପ୍ରୟାସ ଜାରି ରଖିଛନ୍ତି ଭାରତ ସରକାର। ଭାରତୀୟ ରାଷ୍ଟ୍ରଦୂତ ମଧ୍ୟ ସେଠାରେ ରହିଥିବା ଛାତ୍ରଛାତ୍ରୀଙ୍କ ସହ ସମ୍ପର୍କରେ ରହିଛନ୍ତି। ଆଉ ଏହି ଖବର ସାମ୍ନାକୁ ଆସିବା ପରେ ଜଣାପଡ଼ିଛି, ସେଠାରେ ଥିବା ଅନେକ ଛାତ୍ରଛାତ୍ରୀ ୟୁକ୍ରେନକୁ ମେଡିକାଲ ପାଠ ପଢ଼ିବାକୁ ଯାଇଥିଲେ। ତେବେ ଆସନ୍ତୁ ଜାଣିବା ୟୁକ୍ରେନକୁ କାହିଁକି ଅଧିକ ଛାତ୍ରଛାତ୍ରୀ ଡାକ୍ତରୀ ପଢ଼ିବାକୁ ଯାଇଥାନ୍ତି। ଶିକ୍ଷା ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ୟୁକ୍ରେନରେ 18,000ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ତେବେ ସେଠାରେ ପାଠ ପଢ଼ିବାର ପ୍ରଥମ କାରଣ ହେଉଛି, ଭାରତ ଭଳି ମେଡିକାଲ ପଢ଼ିବାରେ ସେଠି ବେଶୀ ପ୍ରତିଦ୍ୱନ୍ଦିତା ନାହିଁ। ଏହା ସହ ୟୁକ୍ରେନ ମେଡିକାଲ ଡିଗ୍ରୀର ମାନ୍ୟତା ଭାରତର ଇଣ୍ଡିଆନ୍ ମେଡିକାଲ କାଉନସିଲ ସହ ୱାର୍ଲଡ ହେଲ୍ଥ କାଉନସିଲ, ୟୁରୋପ, UK ଭଳି ସ୍ଥାନରେ ଉପଲବ୍ଧ ରହିଛି। ଅର୍ଥାତ୍ ୟୁକ୍ରେନରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ବିଶ୍ୱର ଯେକୌଣସି ସ୍ଥାନରେ ମେଡିକାଲ ପ୍ରାକ୍ଟିସ୍ କରିପାରିବେ। ଏଠାରେ ମେଡିକାଲ ପଢ଼ିବାର ଦ୍ୱିତୀୟ କାରଣ ହେଉଛି, ସେଠାରେ ଭାରତୀୟଠୁ ମେଡିକାଲ ପଢ଼ାରେ କମ୍ ଖର୍ଚ୍ଚ ହୋଇଥାଏ। ଭାରତରେ ଏକ ପ୍ରାଇଭେଟ କଲେଜରେ ଏମବିବିଏସ୍ କରିବା ପାଇଁ ବର୍ଷକୁ 10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ସେହି ଅନୁସାରେ 4 ବର୍ଷର କୋର୍ସରେ 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଯାଇଥାଏ। ସରକାରୀ କଲେଜ ଏହି କୋର୍ସ 2 ଲକ୍ଷ ଟଙ୍କାରେ ହୋଇଯାଇଥାଏ। ହେଲେ ସରକାରୀ କଲେଜରେ ସିଟ୍ କମ୍ ଓ ପ୍ରତିଦ୍ୱନ୍ଦିତା ବେଶୀ ରହିଥାଏ। ୟୁକ୍ରେନ କଲେଜ ମାନଙ୍କରେ ଏମବିବିଏସ୍ ପଢ଼ିବା ପାଇଁ ବର୍ଷକୁ 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ, ଯାହାକି ଭାରତ ତୁଳନାରେ ବେଶ୍ କମ୍। ନିଟ୍ରେ ଭଲ ର୍ୟାଙ୍କ ଆସିଲା ପରେ ହିଁ ଭାରତରେ ମେଡିକାଲ କଲେଜରେ ଆଡମିସନ୍ ମିଳିଥାଏ। ହେଲେ ୟୁକ୍ରେନରେ ଯଦି କୌଣସି ଛାତ୍ରଛାତ୍ରୀ ନିଟ୍ କ୍ଲିୟର କରିଦେଇଛନ୍ତି ଆଉ ତାଙ୍କୁ ଭଲ ର୍ୟାଙ୍କ ମିଳିନାହିଁ ମଧ୍ୟ, ତେବେ ବି ତାଙ୍କୁ ସହଜରେ ଆଡମିସନ୍ ମିଳିପାରିବ। ଖବର, ବଢ଼ିପାରେ ଦରଦାମ। ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଆପଣଙ୍କ ପକେଟ ଖାଲି କରିପାରେ। ରୁଷ ସୈନ୍ୟ ୟୁକ୍ରେନ ଉପରେ ଆକ୍ରମଣ କରିବା ପରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଜୋରଦାର ଚାଲିଛି। ତେବେ ଏହି ଯୁଦ୍ଧର ପ୍ରଭାବ କେବଳ ରୁଷ ଓ ୟୁକ୍ରେନ ଉପରେ ପଡ଼ିନାହିଁ, ଏହାର ପ୍ରଭାବ ବିଶ୍ୱ ବଜାରରେ ମଧ୍ୟ ଦେଖିବାକୁ ମିଳିଛି। ରୁଷ ରାଷ୍ଟ୍ରପତି ୟୁକ୍ରେନ ବିପକ୍ଷରେ ଯୁଦ୍ଧ ଘୋଷଣା କରିବା ପରଠୁ ହିଁ ଭାରତ ସମେତ ବିଶ୍ୱର ପ୍ରମୁଖ ପୁଞ୍ଜି ବଜାରରେ ବଡ଼ ଧରଣର ହ୍ରାସ ଦେଖାଯାଇଛି। ଏହାର ପ୍ରଭାବରେ ବିଶ୍ୱରେ ଅଶୋଧିତ ତୈଳ ଏବଂ ସୁନାର ମୂଲ୍ୟରେ ବୃଦ୍ଧି ଘଟିଥିଲା। ଏଭଳି ସ୍ଥିତିରେ ଭାରତରେ ବର୍ତ୍ତମାନ ଦରଦାମ ସାମାନ୍ୟ ଉଚ୍ଚରେ ରହିଥିବା ବେଳେ ଏହାର ପ୍ରଭାବରେ ଭାରତୀୟ ବଜାରକୁ ପୁଣି ମହଙ୍ଗା ମାଡ଼ ସହିବାକୁ ପଡ଼ିପାରେ। ବଜାର ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ରୁଷ ୟୁକ୍ରେନ ଭାରତଠାରୁ 1000 କିଲୋମିଟର ଦୂରରେ ଥାଇପାରେ, କିନ୍ତୁ ଦୁଇ ଦେଶ ମଧ୍ୟରେ ହୋଇଥିବା ଏହି ଯୁଦ୍ଧ ସିଧାସଳଖ ଭାରତୀୟଙ୍କ ପକେଟକୁ ପ୍ରଭାବିତ କରିବ। ଅର୍ଥାତ୍ ଦେଶବାସୀଙ୍କୁ ମୁଦ୍ରାସ୍ଫୀତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ରୁଷ ଏବଂ ୟୁକ୍ରେନ ଯୁଦ୍ଧ ପ୍ରଭାବ ଭାରତୀୟ ପୁଞ୍ଜି ବଜାର ଉପରେ ଜୋରଦାର ପ୍ରଭାବ ପକାଇଛି। ଯୁଦ୍ଧର ପ୍ରଥମ ଦିନରେ ହିଁ ନିବେଶକମାନଙ୍କର 13.5 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଛି। ଉଲ୍ଲେଖନୀୟ ବିଷୟ, ଭାରତ ବିଦ୍ୟୁତ ଉପକରଣ ତଥା ତେଲ, ମୋବାଇଲ, ଲ୍ୟାପଟପ୍ ସହିତ ଆବଶ୍ୟକୀୟ ବୈଦ୍ୟୁତିକ ସାମଗ୍ରୀ ଏବଂ ଯନ୍ତ୍ରପାତି ସହିତ ଗ୍ୟାରେଜ ପାଇଁ ଭାରତ ଅନ୍ୟ ଦେଶରୁ ଆମଦାନୀ ଉପରେ ନିର୍ଭରଶୀଳ। ଭାରତ ଏହାର ଅଶୋଧିତ ତୈଳର 80% ବିଦେଶରୁ କିଣୁଛି। ଏହା ଡଲାରରେ ମଧ୍ୟ ଦିଆଯାଏ ଏବଂ ଡଲାର ମୂଲ୍ୟ ହେତୁ ଟଙ୍କା ଅଧିକ ହେବ। ଏହି କାରଣରୁ ମାଲ ପରିବହନ ମହଙ୍ଗା ହେବ। ଏହାର ପ୍ରଭାବ ହେତୁ ମୁଦ୍ରାସ୍ଫୀତି ଆବଶ୍ୟକ କରୁଥିବା ସମସ୍ତ ଜିନିଷ ଉପରେ ଅଧିକ ପ୍ରଭାବ ପକାଇବ। ସୂଚନା ଅନୁସାରେ ପେଟ୍ରୋଲ, ଡିଜେଲ, ପନିପରିବା, ଫଳ, ସିଏନ୍ଜି ଗ୍ୟାସ୍, ଖାଇବା ତେଲ, ସାର, ମୋବାଇଲ, ଲ୍ୟାପଟପ୍ ଆଦି ଜିନିଷର ମୂଲ୍ୟରେ ବୃଦ୍ଧି ଘଟିବ। ପରବର୍ତ୍ତୀ ଖବର, ୟୁକ୍ରେନ ପରେ ଏବେ ଫିନଲାଣ୍ଡ ଓ ସ୍ୱିଡେନ ଉପରେ ରୁଷିଆର ରାଗ, ଦୁଇ ଦେଶକୁ ଧମକ ଦେଇଛି। ନାଟୋରେ ମିଶିବା କଥାକୁ ନେଇ ରୁଷିଆ ଏବେ ୟୁକ୍ରେନ ଉପରେ ବୋମା ବର୍ଷା କରିଚାଲୁଛି। ୟୁକ୍ରେନର ଅନେକ ଅଞ୍ଚଳକୁ ଛାରଖାର କରିସାରିଲାଣି। ଏହାକୁ ନେଇ ସାରା ବିଶ୍ୱରେ ଚିନ୍ତା ଓ ଚର୍ଚ୍ଚା ଚାଲିଥିବା ବେଳେ ରୁଷିଆ ଏବେ ଆଉ ଏକ ପଡ଼ୋଶୀ ଦେଶ ଫିନଲାଣ୍ଡ ଉପରକୁ ଆଙ୍ଗୁଠି ଉଠାଇଲାଣି। କାରଣ ୟୁକ୍ରେନ ଭଳି ଫିନଲାଣ୍ଡ ମଧ୍ୟ ନାଟୋରେ ମିଶିବାକୁ ଧମକ ଦେଲାଣି। ବର୍ତ୍ତମାନର ପରିସ୍ଥିତିକୁ ଦେଖି ଫିନଲାଣ୍ଡ ପ୍ରଧାନମନ୍ତ୍ରୀ ସାରା ମାରିନ୍ କହିଛନ୍ତି କି ଯଦି ଆମ ଦେଶ ପ୍ରତି ରୁଷ ତରଫରୁ କିଛି ବିପଦ ଆସେ, ତେବେ ଆମେ ନାଟୋରେ ସାମିଲ ହେବାକୁ ଆବେଦନ କରିବୁ। ଏହା ଶୁଣିବା ପରେ ରୁଷିଆ ବିଚଳିତ ହୋଇପଡ଼ିଛି। କହିଛି କି ଫିନଲାଣ୍ଡ ଯଦି ଏଭଳି କିଛି ପଦକ୍ଷେପ ନିଏ, ତେବେ ଆମେ ତାକୁ ବର୍ବାଦ କରିଦେବୁ। ସେହିଭଳି ଫିନଲାଣ୍ଡ ସହିତ ସ୍ୱିଡେନକୁ ବି ରୁଷିଆ ତରଫରୁ ଧମକ ଦିଆଯାଇଛି। କାରଣ ବାଲଟିକ୍ ସାଗର ପାଖରେ ରହିଛି ସେଣ୍ଟ ପିଟରବର୍ଗ ସହର, ଆଉ ଆରପଟେ ହେଉଛି ଫିନଲାଣ୍ଡ। ଏହି ବାଟ ଦେଇ ସବୁବେଳେ ଆମେରିକାର ବୁଡ଼ାଜାହାଜ ସବୁ ଯିବା ଆସିବା କରୁଛି। ତେଣୁ ଫିନଲାଣ୍ଡକୁ ଯଦି ରୁଷିଆ ଆକ୍ରମଣ କରେ, ତେବେ ତୁରନ୍ତ ଆମେରିକାର ସେନା ସେହି ବାଟ ଦେଇ ପହଞ୍ଚି ଯାଇପାରିବ। ତେଣୁ ଏସବୁ ଦୃଷ୍ଟିରୁ ରୁଷିଆ ଡରୁଥିବା କୁହାଯାଉଛି। ସେପଟେ ବର୍ତ୍ତମାନ ପରିସ୍ଥିତିକୁ ଦେଖି ଫିନଲାଣ୍ଡ ମଧ୍ୟ ନିଜର ସୁରକ୍ଷା ପାଇଁ ପ୍ରସ୍ତୁତ ଆରମ୍ଭ କରିଦେଇଛି। ଅଧିକା ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ବଦଳିବ ପାଗ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ବଢ଼ିବ। ଅନୁଗୋଳ, ଝାରସୁଗୁଡ଼ା, ବାରିପଦା, ତାଳଚେର ଏବଂ ଦାରିଙ୍ଗବାଡ଼ି ଆଦିରେ ଶୁକ୍ରବାର ଅର୍ଥାତ୍ ଗତକାଲି ବର୍ଷା ହୋଇଛି। ସେହିପରି କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ ଓ କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଥିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଶନିବାର ଅର୍ଥାତ୍ ଆଜି ମଧ୍ୟ ଅନେକ ସ୍ଥାନରେ ଏହି ସ୍ଥିତି ଜାରି ରହିବ ବୋଲି କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କନ୍ଧମାଳ ଆଦିରେ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର କହିଛି। ଏହି ସମୟରେ ଏଠାରେ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ଆଶଙ୍କା କରାଯାଉଛି। ତେବେ ଆସନ୍ତାକାଲିଠାରୁ ଅର୍ଥାତ୍ ରବିବାରଠାରୁ ପାଗରେ ପରିବର୍ତ୍ତନ ଆସିବ। ବର୍ଷା ଆହୁରି ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପ୍ରତି ଖବର, ଟିମ୍ ଇଣ୍ଡିଆକୁ ଝଟକା। ଶ୍ରୀଲଙ୍କା ବିପକ୍ଷ ସିରିଜରୁ ବାଦ୍ ପଡ଼ିଲେ ଋତୁରାଜ। ଭାରତ ଶ୍ରୀଲଙ୍କା ମଧ୍ୟରେ ଜାରି ରହିଛି ଟି-20 ସିରିଜ୍। ଏହି ତିନିଟିକିଆ ସିରିଜ୍ର ଆଜି ଦ୍ୱିତୀୟ ମ୍ୟାଚ୍ ଧର୍ମଶାଳାରେ ଖେଳାଯିବ। ତେବେ ଦ୍ୱିତୀୟ ଟି-20 ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଆହତ କାରଣରୁ ପ୍ରଥମ ଟି-20ରେ ଖେଳିପାରିନଥିଲେ ଋତୁରାଜ ଗାଇକୱାଡ। ତେବେ ଏହି ଆଘାତ କାରଣରୁ ଶେଷ ଦୁଇ ଟି-20ରୁ ଦଳରୁ ବାଦ୍ ପଡ଼ିଛନ୍ତି ଋତୁରାଜ ଗାଇକୱାଡ। ଏହା ପରବର୍ତ୍ତୀ ଖବର, ସୁନା କିଣିବାକୁ ସୁବର୍ଣ୍ଣ ସୁଯୋଗ, ସରକାର ଦେଲେ ରିହାତି। ସୁନା କିଣିବାକୁ ଚାହୁଁଛନ୍ତି କି? ତେବେ ଆପଣଙ୍କ ପାଇଁ ଏହା ହେବ ସୁବର୍ଣ୍ଣ ସୁଯୋଗ। କାରଣ ଆପଣଙ୍କ ପାଇଁ ସରକାର ଗୋଲ୍ଡ ଲୋନ୍ ସ୍କିମ୍ 2021-22 ଜରିଆରେ ରିହାତି ପ୍ରଦାନ କରୁଛନ୍ତି। ଏଥିପାଇଁ ଗ୍ରାମ ପିଛା 5109 ଟଙ୍କା ଧାର୍ଯ୍ୟ କରାଯାଇଛି। ଆପଣ ଯଦି ସୁନା କିଣିବାକୁ ଚାହୁଁଥିବେ, ତେବେ ଆସନ୍ତା ସୋମବାର ଅର୍ଥାତ୍ ଫେବୃଆରୀ 28 ତାରିଖଠାରୁ ଏଥିପାଇଁ ଆବେଦନ କରିପାରିବେ। Reserve bank of India RBI ଶୁକ୍ରବାର ଦିନ କହିଛି ଯେ ଗୋଲ୍ଡ ବଣ୍ଡ ସ୍କିମ୍ 2021-22ର ଦଶମ କିସ୍ତି ଫେବୃଆରୀ 28ରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। ଏହାକୁ ନେଇ କେନ୍ଦ୍ରୀୟ ବ୍ୟାଙ୍କ ମଧ୍ୟ ତାର ବିବୃତ୍ତି ରଖିଛି। ବ୍ୟାଙ୍କ କହିଛି, ସୁନା ବଣ୍ଡର ମୂଲ୍ୟ ଗ୍ରାମ ପିଛା 5109 ଟଙ୍କା ଧାର୍ଯ୍ୟ କରାଯାଇଛି। ଅନଲାଇନରେ ଆବେଦନ କରୁଥିବା ବ୍ୟକ୍ତି ରିହାତି ପାଇପାରିବେ। ଅନଲାଇନରେ ଆବେଦନ କରୁଥିବା ନିବେଶକଙ୍କୁ ସରକାର ଗ୍ରାମ ପ୍ରତି 50 ଟଙ୍କା ରିହାତି ପ୍ରଦାନ କରିବେ। ସେମାନଙ୍କୁ ସୁନା ବଣ୍ଡର ମୂଲ୍ୟ ଗ୍ରାମ ପିଛା 5059 ଟଙ୍କା ରହିବ ବୋଲି ଆରବିଆଇ କହିଛି। ପ୍ରତି ଖବର, ଗୋଟେ ମିସ୍ କଲ୍ରେ ଆପଣଙ୍କୁ ମିଳିବ ନୂଆ ଏଲ୍ପିଜି କନେକ୍ସନ। ଜାଣନ୍ତୁ କ'ଣ ରହିଛି ପ୍ରୋସେସ୍। ରୋଷେଇ ଗ୍ୟାସ୍ ବୁକ୍ କରିବା ଏବେ ଆହୁରି ସହଜ ହେବ। କେବଳ ଗୋଟିଏ କଲ୍ରେ କରିପାରିବେ ଗ୍ୟାସ୍ ବୁକିଂ। ପୂର୍ବରୁ ଗ୍ରାହକଙ୍କୁ କଷ୍ଟମର କେୟାର ଦ୍ୱାରା ଗ୍ୟାସ୍ ବୁକିଂ କରିବାକୁ ପଡୁଥିଲା। ଫଳରେ ଅନେକ ସମୟ ଧରି ଗ୍ରାହକଙ୍କ କଲ୍ ହୋଲ୍ଡ କରିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ଏମିତି କରିବାର ଆବଶ୍ୟକତା ନାହିଁ। କେବଳ ଗୋଟିଏ ମିସ୍ କଲ୍ ଦ୍ୱାରା ଗ୍ୟାସ୍ ଆପଣଙ୍କ ଘରେ ପହଞ୍ଚିଯିବ। ବର୍ତ୍ତମାନ ଏହି ସୁବିଧା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଆଇଓସି ଏହାର ଇଣ୍ଡିଆନ୍ ଗ୍ୟାସ୍ ଗ୍ରାହକମାନଙ୍କୁ ଏହି ସେବା ଯୋଗାଉଛି। ମିସ୍ କଲ୍ ମାଧ୍ୟମରେ ଏଲ୍ପିଜି ବୁକିଂ କରିବାର ସୁବିଧା ଆଇଓସି ଦ୍ୱାରା ଚଳିତ ବର୍ଷ ଫେବୃଆରୀରେ ଆରମ୍ଭ ହୋଇଥିଲା। ଆଇଓସି ଏହାର ଏଲ୍ପିଜି ଗ୍ରାହକଙ୍କୁ ଏଥିପାଇଁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛି। ଏହି ଟ୍ୱିଟ୍ରେ ମିସ୍ କଲ୍ ପାଇଁ ନମ୍ବର ମଧ୍ୟ ଉଲ୍ଲେଖ କରିଛି, ଯାହା ହେଉଛି 8454955555 5। ଆପଣଙ୍କୁ ଆପଣଙ୍କର ପଞ୍ଜୀକୃତ ମୋବାଇଲରୁ ମିସ୍ କଲ୍ କରିବାକୁ ପଡ଼ିବ। ଆଇଓସି ଏହାର ଟ୍ୱିଟରରେ ମଧ୍ୟ ଏହା କହିଛି, ବର୍ତ୍ତମାନ ଓଡ଼ିଶା ଏବଂ କୋଟା ଗ୍ରାହକମାନେ ମଧ୍ୟ ଏହି ନମ୍ବରରେ ମିସ୍ କଲ୍ ଦେଇ ନୂଆ ଗ୍ୟାସ୍ ସଂଯୋଗ ପାଇପାରିବେ। ଅଧିକା ପରବର୍ତ୍ତୀ ଖବର, ଗାଙ୍ଗୁବାଇ କାଠିଆବାଡ଼ି ପ୍ରଥମ ଦିନରେ ରୋଜଗାର କଲା 10 କୋଟି, ଫ୍ୟାନ୍ସଙ୍କ ରହିଛି ବଢ଼ିଆ ରିଆକ୍ସନ୍। ଶୁକ୍ରବାର ଦିନ ବକ୍ସ ଅଫିସରେ ମୁକ୍ତିଲାଭ କରିଛି ଆଲିଆ ଭଟ୍ଟଙ୍କ ଅଭିନୀତ ଗାଙ୍ଗୁବାଇ କାଠିଆବାଡ଼ି। ବକ୍ସ ଅଫିସରେ ଫିଲ୍ମଟି ଖୁବ୍ କଲେକ୍ସନ କରିଛି। ପ୍ରଥମ ଦିନରେ ପ୍ରାୟ 10 କୋଟି ଟଙ୍କାର ବ୍ୟବସାୟ କରିଛି। ଫିଲ୍ମକୁ ନେଇ ଏପର୍ଯ୍ୟନ୍ତ ଅନେକ ବିବାଦ ଦେଖାଦେଇଛି ଏବଂ ଏହି କାରଣରୁ ବ୍ୟବସାୟ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ରହିଛି। ପୂର୍ବରୁ ମଧ୍ୟ ସଞ୍ଜୟ ଲୀଲା ଭନସାଲୀଙ୍କ ଅନେକ ଫିଲ୍ମ ବିବାଦ ରହିଛି। ଏବେ ଏହି ଫିଲ୍ମଟି ମଧ୍ୟ ତାଲିକାରେ ଆସିଛି। ଏହି ଫିଲ୍ମର ପ୍ରମୋସନ ପାଇଁ ଆଲିଆ ଅନେକ ସ୍ଥାନରେ ପହଞ୍ଚି ପ୍ରଶଂସକଙ୍କ ହୃଦୟ ଜିତିଛନ୍ତି। ତାଙ୍କୁ ଗାଙ୍ଗୁବାଇ ଶୈଳୀରେ ଅଭିବାଦନ ଜଣାଇଥିଲେ। ତାକୁ ଦେଖି ଫ୍ୟାନ୍ସମାନେ ବହୁତ ଖୁସି ହୋଇଯାଇଥିଲେ। ତେବେ ମିଡିଆ ରିପୋର୍ଟ ଅନୁଯାୟୀ ଗାଙ୍ଗୁବାଇ କାଠିଆବାଡ଼ି ପ୍ରଥମ ଦିନରେ 10 କୋଟି ମଧ୍ୟରେ ଟଙ୍କା ସଂଗ୍ରହ କରି ଏକ ଧମାକା କରିଛି। ଅଧିକା ପରବର୍ତ୍ତୀ ଖବର, ନାଟୋ କିଏ? ରୁଷ ୟୁକ୍ରେନ ନାଟକ ପଛରେ ନାଟୋ। ନାଟୋ ଅର୍ଥାତ୍ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନ। କିଏ ଏହି ନାଟୋ? କ'ଣ ଏହାର ଆଭିମୁଖ୍ୟ? ବିଶ୍ୱ ଯଦି ତୃତୀୟ ବିଶ୍ୱଯୁଦ୍ଧ ଦେଖିବାକୁ ଯାଉଛି, ତେବେ ରୁଷିଆ ୟୁକ୍ରେନ ଶତ୍ରୁତାର ସନ୍ଧି ସୃଷ୍ଟି କରିଛି ଏହି ନାଟୋ। ତେବେ ନାଟୋ ଏକ ରାଷ୍ଟ୍ର ନୁହେଁ, ନାଟୋ ହେଉଛି ଅନେକ ଦେଶର ସୈନିକ ସଂଗଠନ। ନାଟୋର ସଦସ୍ୟତା ରହିଛି 30 ଦେଶ। ଏମାନଙ୍କ ଆଭିମୁଖ୍ୟ ହେଉଛି ସବୁଠି ରହିବେ ନାଟୋ ସେନା। ଯଦି ଏହି 30 ଦେଶ ଉପରେ କୌଣସି ମଧ୍ୟ ବାହ୍ୟ ରାଷ୍ଟ୍ର ଆକ୍ରମଣ କରେ, ତେବେ ମିଳିତ ଆକ୍ରମଣ କରିବେ ଏସଭିଏ। ଅର୍ଥାତ୍ ସାମୂହିକ ସୁରକ୍ଷା ଉପରେ ଯଦି କୌଣସି ମଧ୍ୟ ସଙ୍କଟ ଆସେ, ତେବେ ନାଟୋ କରିବ ଆଟାକ୍। ଏପ୍ରିଲ 1949ରେ ନାଟୋର ଜନ୍ମ। ଆଉ ଏହାର ମୁଖ୍ୟାଳୟ ବେଲଜିୟମର ରାଜଧାନୀ ବ୍ରୁସେଲ୍ସରେ ରହିଛି। ରୁଷ ଏବଂ ୟୁକ୍ରେନ ଦୁଇ ପଡ଼ୋଶୀ ଦେଶ, ଉଭୟ ସୋଭିଏତ ସଂଗଠନର ଅନ୍ତର୍ଭୁକ୍ତ। କିନ୍ତୁ ଏଠାରେ ୟୁରୋପୀୟ ସଂଗଠନର ନାଁ କାହିଁକି ଉଠୁଛି? ଦୁଇ ଦେଶ ମଧ୍ୟରେ ନାଟୋକୁ ନେଇ ଏ ନାଟକ କାହିଁକି ଲାଗୁଛି? କାହିଁକି ନାଟୋ ପ୍ରତି ରୁଷର ଏତେ ଘୃଣ୍ୟ? ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତିକୁ 6 ବର୍ଷ ବିତି ଯାଇଥିଲା। 1945ରେ ସମାପ୍ତ ଘଟିଥିଲା ଏହି ଉଭୟଙ୍କର ସଙ୍କଟର। ଯୁଦ୍ଧ ପରେ ମଧ୍ୟ ସୋଭିଏତ ସଂଘ ପୂର୍ବ ୟୁରୋପରୁ ସୈନ୍ୟ ଅପସାରଣ କରିବାକୁ ରାଜି ହୋଇନଥିଲା। ଦେଖିବା ପରବର୍ତ୍ତୀ ଖବର, ଜିଲ୍ଲାୱାରୀ ଟ୍ରେଣ୍ଡ। ପୁରୀ ଜିଲ୍ଲା କଣାସ ଜୋନ୍ 1ରେ ବିଜେଡ଼ିର ପ୍ରଣତି ଜେନା ଆଗୁଆ। ବ୍ରହ୍ମଗିରି ଜୋନ୍ 28ରେ ବିଜେଡ଼ିର କୈଳାସ ପରିଡ଼ା ଆଗୁଆ। ନିମାପଡ଼ା ଜୋନ୍ 18ରେ ବିଜେଡ଼ିର କୁଞ୍ଜଲତା ସାମଲ ଆଗୁଆ। ପୁରୀ ସଦର ଜୋନ୍ 25ରେ ବିଜେଡ଼ିର ମୋନାଲି ମିଶ୍ର ଆଗୁଆ। ଅସ୍ତରଙ୍ଗ ଜୋନ୍ 1ରେ ବିଜେଡ଼ିର ସରସ୍ୱତୀ ସ୍ୱାଇଁ ଆଗୁଆ। କାକଟପୁର ଜୋନ୍ 6ରେ ବିଜେଡ଼ିର ଜ୍ୟୋତ୍ସ୍ନାରାଣୀ ଦଳାଇ ଆଗୁଆ। କୃଷ୍ଣପ୍ରସାଦ ଜୋନ୍ 9ରେ ବିଜେଡ଼ିର ଲକ୍ଷ୍ମୀଧର ସାହୁ ଆଗୁଆ। ଗୋପ ଜୋନ୍ 11ରେ ବିଜେଡ଼ିର ଧର୍ମେନ୍ଦ୍ର ସାହୁ ଆଗୁଆ। ଡେଲାଙ୍ଗ ଜୋନ୍ 15ରେ ବିଜେଡ଼ିର ପ୍ରଜ୍ଞା ଛୋଟରାୟ ଆଗୁଆ। ପିପିଲି ଜୋନ୍ 22ରେ ବିଜେଡ଼ିର ସୁଶ୍ରୀ ସଙ୍ଗୀତା ବେହେରା ଆଗୁଆ। ସତ୍ୟବାଦୀ ଜୋନ୍ 21ରେ ବିଜେଡ଼ିର ନାରାୟଣ ରାଉତରାୟ ଆଗୁଆ। ଅନ୍ୟପଟେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମିଳିଥିବା ଟ୍ରେଣ୍ଡ ଅନୁସାରେ ସମସ୍ତ ରାଜନୈତିକ ଦଳଠାରୁ ଆଗରେ ରହିଛି ବିଜୁ ଜନତା ଦଳ, ବିଜେଡ଼ି। ସୂଚନାଯୋଗ୍ୟ ଯେ ଆଜିଠାରୁ ଆରମ୍ଭ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି। 3 ଦିନ ଯାଏଁ ଏହି ଗଣତି ଜାରି ରହିବ। 3 ଦିନରେ 1,56,753 ୱାର୍ଡ ମେମ୍ବର, 32,860 ସରପଞ୍ଚ, 27,034 ସମିତି ସଭ୍ୟ, 3339 ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ଦେଖିବା ପରବର୍ତ୍ତୀ ଖବର, ଆପଣଙ୍କର ପ୍ୟାନ୍ କାର୍ଡ଼ ଅଛି କି? ତେବେ ଆପଣଙ୍କର ପ୍ୟାନ୍ କାର୍ଡ଼ ଆଉ କେହି ବ୍ୟବହାର କରୁନାହାନ୍ତି ତ? ଆଜିକାଲି ଆଧାର ଏବଂ ପ୍ୟାନ୍ କାର୍ଡ଼ ଅତ୍ୟନ୍ତ ଜରୁରୀ ହୋଇଗଲାଣି। ଏସବୁ ବିନା ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇପାରିବ ନାହିଁ। ପାନ୍ କାର୍ଡ଼ ପରିଚୟ ପତ୍ର ପ୍ରମାଣପତ୍ର ରୂପେ ବ୍ୟବହାର କରାଯାଇଥାଏ। ପାନ୍ କାର୍ଡ଼କୁ ଭାରତର ନାଗରିକଙ୍କ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଜିନିଷ। ଛାତ୍ରଛାତ୍ରୀମାନେ ମଧ୍ୟ 18 ବର୍ଷ ପରେ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। ତେବେ ନାବାଳକଙ୍କ ପାଇଁ ମାତା ପିତା ନିଜର ପକ୍ଷରୁ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। ସୂଚନା ମୁତାବକ, ପାନ୍ କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଅଧିକତମ ବୟସ ସୀମା ନାହିଁ। ପାନ୍ କାର୍ଡ଼ ଏକ ବହୁତ ଜରୁରୀ ଦସ୍ତାବିଜ। ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଜଡ଼ିତ ଅନେକ କାମରେ ପାନ୍ କାର୍ଡ଼ ଆବଶ୍ୟକ ପଡ଼ିଥାଏ। ସାଧାରଣତଃ ଯେତେବେଳେ ଆପଣ କୌଣସି ଚାକିରିରେ ନିଯୁକ୍ତି ପାଆନ୍ତି, ସେତେବେଳେ ଆପଣଙ୍କୁ ପ୍ୟାନ୍ କାର୍ଡ଼ ମଗାଯାଇଥାଏ। ଏହିପରି ଭାବେ ଅନେକ କାମ ପାଇଁ ପାନ୍ କାର୍ଡ଼ର ଆବଶ୍ୟକ ଆପଣଙ୍କୁ ପଡ଼ିଥାଏ। ଏହା ବ୍ୟତୀତ ଅନେକ ଫାଇନାନ୍ସିଆଲ କାମ ପାଇଁ ମଧ୍ୟ ଏହାର ଆବଶ୍ୟକତା ଲୋକଙ୍କୁ ପଡ଼ିଥାଏ। ଏହାରି ମଧ୍ୟରେ ପାନ୍ କାର୍ଡ଼ର ଆବଶ୍ୟକତା ଯେତେ ବଢ଼ୁଛି, ତାକୁ ନେଇ ଲୋକମାନେ ସେତେ ଅଧିକ ଠକାମିର ଶିକାର ହେଉଛନ୍ତି। ପ୍ୟାନ୍ ସମ୍ବନ୍ଧିତ କିଛି ଘୋଟାଲା ଏବେ ସାମ୍ନାକୁ ଆସିଥିବାର ଜଣାପଡ଼ିଛି। କିଛି ଲୋକ ପ୍ୟାନ୍ କାର୍ଡ଼ ଆପ୍ରୁ ଠକାମି କରି ଲୋନ୍ ନେଉଥିବା ଅଭିଯୋଗ ହେଉଛି। ଫିନଟେକ୍ କମ୍ପାନୀ ଇଣ୍ଡିଆ ବୁଲସର ଧନୀ ଆପ୍ରୁ ଏହି ଲୋନ୍ ନିଆଯାଇଛି। ନିକଟରେ ବଲିଉଡ ଅଭିନେତ୍ରୀ ସନି ଲିଓନ ମଧ୍ୟ ଠକାମିର ଶିକାର ହୋଇଛନ୍ତି। ଧନୀ ଆପ୍ରୁ ଅଭିନେତ୍ରୀ ସନି ଲିଓନଙ୍କ ନାଁରେ କେହି ଜଣେ 2000 ଟଙ୍କା ଲୋନ୍ ନେଇଛନ୍ତି। ସନି ଲିଓନି ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ଏହି ଠକାମିକୁ ଦୃଷ୍ଟି ରଖି ଡିପାର୍ଟମେଣ୍ଟ ଏବେ ସବୁ ଲୋକଙ୍କ ସୁରକ୍ଷା ସମ୍ପର୍କରେ ଆଗ ସତର୍କତା ଅବଲମ୍ବନ କରିଛନ୍ତି। ଆୟକର ବିଭାଗ ଦ୍ୱାରା ଫର୍ମ 26ASର ସୁବିଧା ଦିଆଯାଇଛି, ଯାହା ମାଧ୍ୟମରେ ଆପଣ ଆପଣଙ୍କ ପ୍ୟାନ୍ କାର୍ଡ଼ର ସବିଶେଷ ତଥ୍ୟ ଜାଣିପାରିବେ। ଏହି ଫର୍ମରେ ଆପଣ ପ୍ୟାନ୍ କାର୍ଡ଼ କେଉଁଠାରେ ବ୍ୟବହୃତ ହୋଇଛି, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ସୂଚନା ରହିଛି। ଆୟକର ବିଭାଗର ଅଫିସିଆଲ ୱେବସାଇଟ୍ www.incometax.gov.in ଏହାକୁ ଡାଉନଲୋଡ୍ କରିପାରିବେ। ରୁଷର ଆକ୍ରମଣ ପରେ ଦୁଇ ଭାଗ ହେଲା ବିଶ୍ୱ। ରୁଷ ବିରୋଧରେ ଏକାଠି ହେଲେ ନାଟୋର ଅଧିକାଂଶ ସଦସ୍ୟ। ୟୁକ୍ରେନ ଯୁଦ୍ଧକୁ ନେଇ ଦୁଇ ଭାଗରେ ବାଣ୍ଟି ହେଉଛି ବିଶ୍ୱ। ବଦଳିବାରେ ଲାଗିଛି ବିଶ୍ୱ ଦୃଶ୍ୟପଟ। ରୁଷକୁ ସବୁଠାରୁ ଅଧିକ ବିରୋଧ ଆମେରିକା କରୁଥିବା ବେଳେ ନାଟୋକୁ କରୁଛି ଅଧିକ ସଂଗଠିତ। ରୁଷ ବିରୋଧରେ ଆମେରିକାର ପକ୍ଷ ନେଇଛି ବ୍ରିଟେନ। ରୁଷ ବିରୋଧରେ ସମସ୍ତ ଜୋନ୍ରେ ସାମିଲ ହେବେ ବ୍ରିଟେନ। ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଖୋଲାଖୋଲି ରୁଷ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଉପରେ ଆକ୍ରମଣ ନେଇ ରୁଷକୁ ସମ୍ପୂର୍ଣ୍ଣ ଦାୟୀ କରିଛି ୟୁରୋପୀୟ ରାଷ୍ଟ୍ରସଂଘ ମୁଖ୍ୟ ଉର୍ସୁଲା ଭନ୍ ଲିଏନ୍। ବୁଲଗେରିଆ, ଏସ୍ତୋନିଆ, ଲାଟଭିଆ, ଲିଥୁଆନିଆ, ରୋମାନିଆ, ସ୍ଲୋଭେନିଆ, ଚେକ୍ ପ୍ରଜାତନ୍ତ୍ର, ପୋଲାଣ୍ଡ ଆଦି ରାଷ୍ଟ୍ର ରୁଷକୁ ବିରୋଧ କରିଛନ୍ତି।
ସେପଟେ ଆମେରିକା ଓ ନାଟୋ ବିରୋଧୀ ଆଭିମୁଖ୍ୟ ନେଇଛି ଚୀନ। ରୁଷ ନିଜର ବାଣିଜ୍ୟିକ ଓ ଅର୍ଥନୈତିକ ସମ୍ପର୍କ ଜାରି ରଖିବ ବୋଲି ଚୀନ କହିବା ସହ ରୁଷର ନିରାପତ୍ତାକୁ ପ୍ରାଥମିକତା ଦେଇଛି ଚୀନ। ରୁଷ ବ୍ୟାପକ ଅର୍ଥନୈତିକ ସହଭାଗିତାରେ ଯୋଡ଼ି ହୋଇଥିବାରୁ ଜର୍ମାନୀ ଜଗି ରଖି ପଦକ୍ଷେପ ନେଉଛି। ଚାନ୍ସେଲର ଓଲାଫ ସ୍କଜଙ୍କ ସୋଶାଲ ଡେମୋକ୍ରାଟିକ୍ ପାର୍ଟି ରୁଷକୁ ସମର୍ଥନ କରୁଥିବା ସୂଚନା ମିଳିଛି। ଗତ କିଛି ବର୍ଷ ଧରି ରୁଷ ଓ ଜର୍ମାନୀ ମଧ୍ୟରେ ବାଣିଜ୍ୟ, ଶକ୍ତି ଆଦି କ୍ଷେତ୍ରରେ ବିପୁଳ ନିବେଶ ଘଟିଥିବାରୁ ଜର୍ମାନୀ ଦୋଛକିରେ ପଡ଼ିଛି।